ଲଇକେରାସ୍ଥିତ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ପିଏସ୍ ଡିଗ୍ରୀ କଲେଜରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ପ୍ରତିଯୋଗିତା ଓ କାର୍ଯ୍ୟକଳାପ ଅନୁଷ୍ଠିତ ହୋଇଯାଇଛି। ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ କଲେଜ ପରିସରରୁ ଶୋଭାଯାତ୍ରା ବାହାର କରି ବେଟି ବଚାଓ ବେଟି ପଢ଼ାଓ ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ପଥପ୍ରାନ୍ତ ନାଟକରେ ଅଭିନୟ କରି ସଚେତନତା ବାର୍ତ୍ତା ଗ୍ରାମୀଣ ଲୋକମାନଙ୍କୁ ଦେଇଥିଲେ। ସେହିପରି ଜୁନିୟର କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା କଲେଜ ଅଧ୍ୟାପକ ପ୍ରସନ୍ନ କୁମାର ଷଣ୍ଢ ଏବଂ ଅଧ୍ୟାପିକା ସୁଲୋଚନା ବେହେରାଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଡିଗ୍ରୀ କଲେଜ ଛୁଆଙ୍କ ଚେତନାଧର୍ମୀ ନାଟକ କନ୍ୟାଭ୍ରୂଣ ହତ୍ୟା ଓ ନାରୀ ଶିକ୍ଷା ଆଧାରିତ ଥିଲା। ଲଇକେରା ସରପଞ୍ଚ ପ୍ରିୟମ୍ବଦା ବେହେରା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କଲେଜ ଅଧ୍ୟକ୍ଷ ସୁଧାଂଶୁ ଶେଖର ପୁରୋହିତ, ଅଧ୍ୟାପକ କୃପାସିନ୍ଧୁ ମିଶ୍ର, ଅଧ୍ୟାପକ ପ୍ରମୋଦ କୁମାର ସିଂ, ଡକ୍ଟର ମନୋଜ କୁମାର ଦାସ, ଅଧ୍ୟାପିକା ହମିତା ଭଇଁସା, ଅଧ୍ୟାପିକା ଶାନ୍ତି ହାଁସଦା ଓ ଖେଳ ଶିକ୍ଷକ ନରେନ୍ଦ୍ର ମେହେଣା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ନି ନି ନି, ଯିମା ଯେନ୍ତା ହେଲେ। ନା ରେ, ଆମର ବୟସଟା ଏନ୍ତା ଏତେ ଥିବା ନକେ ହେଁ, ଆଉ ବିହାଘର ବେଲେ ଟାଇଜି ଯାଉଥିବା ଟୁକେଲ ଛୁଆ ଜନ୍ମେଇକିରି ଆଉ ପାଲୁଥିବା ପୁଷୁଥିବା ତାକେ। ନି ନି ନି, ଏନ୍ତା ହେଇନି ପାରେ, ନି ନି ପାରେ ଆଉ ଟୁକେଲ ଛୁଆ ପୁଷି।
ଚାଲ ଯାଉ କହୁଛ ବେଲେ।
ଚଲ ଚଲ, ଆଉ ଗୁଟେ ଠାନକେ ଯିମା, କେନ ଠାନକେ, ବୁଝିଲୁ?
ହଁ, ଚାଲ।
ଚଲ। ଡକ୍ଟର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। କାଣା ପରୀକ୍ଷା କର୍ମା?
ପରୀକ୍ଷା ତ କର୍ମା ଯେ, ଆବେ ମୋର ସୁତଲି 2 ମାସ ହେଲାନ ପେଟେ ଅଛେ, ପିଲା କି ଚୁକେଇଲେ ଯେ ଜାନବାର ଥିଲା ଆମକେ ଟିକେ।
ନିହ, ଏନ୍ତା ନିହ ଆଜ୍ଞା। ଜାଣିନି କା, ଭାରତ ସରକାର କରି ଯାଇକି IPC 312 ଥିବା 3 ବରଷ ଜେଲ ବି ହେବା, ଆଉ ତାର ସଙ୍ଗେ ମୋର ପାଥୋଲ୍ୟାବ ବନ୍ଦ ବି ହେଇପାରେ। ଯ ଯ, ନିହା ପଡେନି।
କେନାଲି ଇଏ ତ ନି କରେ କହୁଛି, କାନି କେନ୍ତା କର୍ମା?
ପଚରେ ଦେଖ କାଁ କାଁ କହୁଛନ୍ ଯେ।
ଶୁଣ ତ, ଏଇଟାକେ ପଇସା ପଇସି ଦେଇକିରି ଆନୁ ତା ବାଟକି।
ହଁ, କହି ଦେଖ।
ଆଇନି ହେ ଆଜ୍ଞା, ଶୁଣୁ ତ।
ତୋକେ କହିଲି ବୋଲେ ଯ ଯ ପଲ ନିହା ନିହା ବୋଲେ ବୁଝ ନି।
ଶୁଣୁ ତ, ଟିକେ ପରୀକ୍ଷା ଟିକେ କରେଇ ଦଉ, ପଇସା ପତ୍ର ଖର୍ଚ୍ଚ।
ହଁ, ହେବା ହେବା ହେବା, ବସ ବସ।
ହଁ।
ଯେ ଟିକେ ମୋଟା ପଇସା ଲାଗବା।
ହଁ ଆଜ୍ଞା, ଦେବୁ ପଛେ।
ଠିକ ଅଛି, ଠିକ ଅଛି। ନର୍ସ, ଏମାନକେ ଧରିକିରି ଯାଅ ଭିତରକେ, ଟେଷ୍ଟ କର।
ଯେ ଶୁଣୁ ତ ଆଜ୍ଞା, ହେଇଯିବା ତ?
କାଇଁ, ପଇସା ଥିଲେ କାଣା ନିହ ଭାଇ, ହେଇଯିବା ସବୁ।
ହଁ ସାର୍, ପଇସା ଦେବି ପଛେ ୟାର, ପରୀକ୍ଷା କରୁ ବାପା।
କାଲି କଥାଟା ବାହାରକି ନି ବାହାର କଥା, ବୁଝିଲୁ?
ଠିକ ଅଛି, ନି ବାହାର କରା।
ଠିକ ଅଛି, ହେଇଯିବା, ଚିନ୍ତା ନି କର।
ଠିକ ଅଛି।